ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତେଇବି କି ଜିଓ ଫୋନ୍ରେ କେମିତି ଫଟୋ ଏଡ଼ିଟିଂ କରିବେ। ତ ସେଥିପାଇଁ ଫାର୍ଷ୍ଟ ଆପଣ ନିଜର ମୋବାଇଲ୍ ଡାଟାକୁ ଅନ୍ କରିବେ। ତାପରେ ଆପଣ ଚାଲିଯିବେ ନିଜର ଗୁଗଲ୍ ବ୍ରାଉଜରକୁ। ତ ମୁଁ ଚାଲି ଯାଉଛି ଗୁଗଲ୍ ବ୍ରାଉଜରକୁ। ଆଉ ତାପରେ ଗୁଗଲ୍ ବ୍ରାଉଜରକୁ ଆସିଲା ପରେ ଆପଣ ଟାଇପ୍ କରିବେ ଫିଜିକ୍ସ ଆଉ ତାପରେ ଫାର୍ଷ୍ଟ ୱେବସାଇଟ୍କୁ ଓପନ୍ କରିବେ। ଆଉ ତାପରେ ଭ୍ୟୁ ଅରିଜିନାଲରେ କ୍ଲିକ୍ କରିବେ। ଆଉ ତାପରେ ଏମିତି କିଛି ପେଜ୍ ଓପନ୍ ହେବ। ତାପରେ ଆପଣ ତଳକୁ ଆସିଯିବେ। ଆଉ ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣ ଫଟୋ ଲଗେଇ ପାରିବେ। ତ ମୁଁ ଏଠି ଫଟୋ ଲଗେଇବା ପାଇଁ ଚାହୁଁଛି, ତ ଏଠି କ୍ଲିକ୍ କଲି। ତାପରେ ଏମିତି କିଛି ପେଜ୍ ଓପନ୍ ହେବ। ତାପରେ ଆପଣ ତଳକୁ ଆସିଯିବେ ଆଉ ଏଠି କ୍ଲିକ୍ କରିବେ ଆଉ ଫଟୋକୁ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଫଟୋକୁ ସିଲେକ୍ଟ କରିନେଉଛି। ତ ମୁଁ ଏଇ ଫଟୋକୁ ସିଲେକ୍ଟ କରିନେଉଛି। ଆଉ ତାପରେ ଆଉ ଗୋଟେ ଫଟୋକୁ ସିଲେକ୍ଟ କରିନେବେ। ତ ମୁଁ ଏଇ ଫଟୋକୁ ସିଲେକ୍ଟ କରିନେଉଛି। ତାପରେ ଡନ୍ରେ କ୍ଲିକ୍ କରିକି ଗୋରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋ ଲେଖା ହେଇଛି। ଗୋରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ତାପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ତଳକୁ ଆସିଯିବେ ଆଉ ଦେଖନ୍ତୁ, ଏଠି ଫଟୋଟା ସେଟ୍ ହେଇଗଲା। ତାପରେ ଏଠି ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।